ଏଠି ଜୟଦେବ କହିଲେ ଭଗବାନ କୃଷ୍ଣ ନାରାୟଣଙ୍କ ରଙ୍ଗ ସାରେ କଳା। ଆମେ ରାଜି ହବା ଆଜ୍ଞା? ଆପଣମାନେ ବର୍ଷା ରାତିରେ ବସି ପାଲାକୁ ଦେଖୁଛନ୍ତି, ଭଗବାନ କୃଷ୍ଣ ନୀଳ ନା କଳା ସାରେ? କଳା। ହଉ, ଇଏ ମତକୁ ଆଉ ଜଣେ ସମର୍ଥନ କଲେ, ସିଏ ହେଲା ଆପଣମାନଙ୍କର ଯାଜପୁର ଜିଲ୍ଲାର କବି। କବି ହେଲା ଅଭିମନ୍ୟୁ ସାମନ୍ତ। କଣ ଅସୁବିଧା ହେଲା? ଶୁଣନ୍ତୁ ଶୁଣନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖିବା ଅଭିମନ୍ୟୁ ସାମନ୍ତ ସିଂହାର କଣ କହିଲେ। ସେ କହିଲେ ଭଗବାନ କଳା ସମର୍ଥନ କଲେ। ବ୍ୟସ୍ତ ହୁଅନ୍ତୁନି, ମୁଁ ନେଇ ମୀମାଂସାରେ ପହଞ୍ଚେଇବି, ଛିଡେଇବି ଯିବି। ସାର୍ ମାନେ ଅନେକ କବି ନଥିଲେ ମତ ଭିନ୍ନ ଭିନ୍ନ ହେଇନଥାନ୍ତା। କବି ଲେଖିଛନ୍ତି, ମୁଁ ଛିଡେଇବି ଯିବି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ମୁଁ ତ ପଇସା ନେବି ଗପୁଛି, ଆପଣ କାହିଁ ଖାଲିଟାରେ ଗପୁଛନ୍ତି? ନା, ଆପଣ ଶୁଣନ୍ତୁ, ମୁଁ କହୁଛି, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ କାଲି ସମୀକ୍ଷା କରିବି। ଲେଖିଲେ ଅଭିମନ୍ୟୁ, କହିଲେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳ ମଣି ଘନ ସୁଧାନନ୍ଦ ଆହ୍ଲାଦ
ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି
ସଭା ସମୁଦ୍ର
ଲନ୍ଥା ଲବଣୀ ଗୋ ପୁଣି
ମହାଲାବଣ୍ୟ
ଅନ୍ୟ ରତନ ଖଣି ଗୋ ପୁଣି
କୋଟି ସୃଷ୍ଟିକାନ୍ତି
ଶ୍ରେଣୀ ଗୋ ପୁଣି।
କାଟ ସବୁଠି ଦରକାର ନାହିଁ, ଝାଞ୍ଜ କଣ ବେଶୀ ବଜେଇବା ଦରକାର ନାହିଁ, ଯୋଉଠି ଆବଶ୍ୟକ ଦ୍ୱିତୀୟ ପାଳି। ଏଠି ଭଗବାନ କହିଲେ କଳାକୁ ବାରମ୍ବାର ଦଳିଲେ ଯେମିତି ଚିକଣ କଳା ବାହାରିବ। କଣ ପାଇଁ ଏତେ ଅନ୍ୟମନସ୍କ? ଯେମିତି ବାରମ୍ବାର କଳାକୁ ଦଳିଲେ କି ଦଳନ କଲେ ଅଞ୍ଜନକୁ ମର୍କତକୁ ଚିକଣ କଳା ରଙ୍ଗ ବାହାରିବ। ଅଦ୍ୟ ଆଷାଢ଼ର ବର୍ଷଣମୁଖୀ ମେଘଖଣ୍ଡ ଯେପରି ସାରମାନ କଳା। ଏଠି ଆପଣମାନଙ୍କର ଭକ୍ତ କବି ଜୟଦେବ କହିଲେ ପ୍ରଭୁଙ୍କ ରୂପ କଳା। ସାର୍ କଳା ହବ ଠିକ? କେତେ ଜଣ କବି ଆସିବେ ତାପରେ ମିଶେଇବି, କବି ନହେଲେ ମରିଯିବେ। ଯେହେତୁ ଶେଷ ରାତି ପବିତ୍ର ଗୀତ ଗୋବିନ୍ଦ ଗୋଟେ ପଦ ପାଲା ତିନି ରାତି ଗଲେ ଗୀତ ଗୋବିନ୍ଦ ପଦ ଅଛି, ଚମ୍ପୁ ଅଛି, ଚମ୍ପୁ ଗାଇବି, ଗୀତ ଗୋବିନ୍ଦ ଗାଇବି, ଓଡ଼ିଶୀ ଗାଇବି, ସବୁ ଗାଇବି, ପାଲାକୁ ସାରିବି ଯିବି। ଯେତିକି ବସିଛନ୍ତି ଯେତିକି ବସିଛନ୍ତି ଆପଣମାନେ ଆହ୍ଲାଦ ଦାନକାରୀ ଶ୍ରୋତା ଶେଷ ଯାଏ ଶୁଣିବେ। ପ୍ରଭୁଙ୍କ ରୂପ କଳା ନୁହେଁ। ଆଉ ଦି ଜଣ କବି ଆସିବେ, ସିଏ କହିଲେ ପ୍ରଭୁଙ୍କ ମତ କଳା ନୁହେଁ, ଅଭିମନ୍ୟୁଙ୍କ ମତକୁ କାଟିଦେଲେ। ସିଏ କହିଲେ ପ୍ରଭୁଙ୍କ ରୂପ ଦେଖିବାକୁ ଧଳା।
ଧଳା।
ସିଏ କିଏ? ଆପଣ ମାନଙ୍କର କର୍ଦ୍ଦମ ଋଷିଙ୍କ ପୁଅ କପିଳ।
କପିଳ ମୁନି କହିଲେ।
ସେ କଣ କହିଲେ?
କଣ କହିଲେ?
ଶ୍ୱେତାଙ୍ଗ ଦେବକୀ ସୁତ ଦୁଷ୍ଟ ଜନ ବିନାଶାୟଙ୍ଗ ଜନ ଭୟ ପ୍ରଦ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କହିଲେ କଣ? ଶ୍ୱେତାଙ୍ଗ ଦେବକୀ ସୁତ। ଇଏ ଆପଣ ମାନଙ୍କର ବସୁଦେବ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଥିବା ଭଗବାନଙ୍କ କୃଷ୍ଣ, ତାଙ୍କ ରୂପ ହେଲା ଶ୍ୱେତବର୍ଣ୍ଣ କି ଧଳା କି ଧବଳ ବର୍ଣ୍ଣ। ଆକୁ ସମର୍ଥନ କଲେ ଆଉ ଜଣେ। ସିଏ କିଏ? ସିଏ ଆପଣ ମାନଙ୍କର ହଉଛନ୍ତି ଠାକୁର ପୂଜା ପଦ୍ଧତି, ସରି ଉପନିଷଦ ପ୍ରମାଣ ଦେଲେ। କଣ କହିଲେ? କହିଲେ ଶୁକ୍ଳାମ୍ବର ଧର ବିଷ୍ଣୁ ଶଶି ବର୍ଣ୍ଣଙ୍ଗ ଚତୁର୍ଭୁଜ ପ୍ରସନ୍ନଙ୍ଗ ବଦନଙ୍ଗ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତ। ତାହେଲେ ପ୍ରଭୁ ଧଳା ହେବେ ନା ସାର୍ କଳା ହେବେ? ଗଲେ ନୀଳ, ଗଲେ କଳା, ଆସିଲେ ଧଳା। ତାହେଲେ ପ୍ରଭୁ ଧଳା ନା କଳା? ଆଉ ଗୋଟିଏ ପଦ ଗାଇବେ, ପ୍ରଭୁ ଧଳା ନୁହେଁ କି କଳା ନୁହେଁ କି ନୀଳ ନୁହଁ। ଆଜ୍ଞା କଣ ଅସୁବିଧା କିଛି ହଉଛି ମତେ କହୁନାହାନ୍ତି? ଠିକ ଚାଲିଛ ନା? ଆପଣ ମାନେ ଭିତରେ କଥାବାର୍ତ୍ତା ହେଲା ବେଳକୁ ମୁଁ ସେଟା ମୋ ଛାତି ଧରିଛି, ମୁଁ ଅନ୍ୟ ମନସ୍କ ହେଇଛି, ମୁଁ କହିଲି କାଳେ କିଛି ଭୁଲ ଭାଲ ହଉଛି। ଦେଖନ୍ତୁ ଶେଷରେ ମୁଁ ମିଶେଇବି, ଆପଣ ଟିକେ ବସି ବିଚାର କରନ୍ତୁ କଥାଟା। ଲେଖିଲେ ଆପଣ ମାନଙ୍କର କଣ ହେଇଛି?
ଲେଖିଲେ ଆପଣ ମାନଙ୍କର କିଏ ନା ଆପଣ ମାନଙ୍କର ଗୋଟିଏ ପଦ ଗାଇବି, ଲେଖିଲେ ଚୈତନ୍ୟ ଚରିତ୍ରାମୃତ, କବି ହେଲେ ବୃନ୍ଦାବନ ଦାସ। ଟିକେ ଗୋଟିଏ ପଦ ଧର, ସୁର ଅଲଗା। କହିଲା ଇଏ ଲୋହିତ ବରନ କାନ୍ତି ଆକୁ କିନ୍ତୁ ଲେଖିଛନ୍ତି ହାଡ଼ିଦାସ। ଆ ପରବର୍ତ୍ତୀ ମୁହୂର୍ତ୍ତରେ ଦେବି। ଲୋହିତ ବରନ କାନ୍ତି ଧରେ
ଛନ୍ତି
ତାକୁ ଯୋଗୀ ଯୋଗରେ
ସୁଜନେ।
ହାଡ଼ିଦାସ କହିଲେ ଲୋହିତ ବରନ କାନ୍ତି, ତାକୁ ଯୋଗୀ ଯୋଗରେ ଦେଖନ୍ତି, ସେ ଭ୍ରୁଲତା ମଝିରେ ବିରାଜୁଛନ୍ତି। ଯୋଗୀମାନେ, ମୁନି ଋଷିମାନେ ଷଢ଼ ଚକ୍ରକୁ ଭେଦ କରି ପ୍ରାଣାୟାମ ସାଧିଲା ବେଳେ ସିଏ କହିଲେ ଆମେ ଆମ ଲଲାଟ ପଟଳରେ ଲଲାଟ ଚକ୍ରରେ ଦର୍ଶନ କରିଛୁ ଭଗବାନଙ୍କ ରୂପ ଆରକ୍ତ ବର୍ଣ୍ଣ କି ଲାଲ ବର୍ଣ୍ଣ।
କରୁଛୁ
ଇଏ କଥାକୁ ଆଉ ଜଣେ କବି ସମର୍ଥନ ଦେଲେ। ସେ ଆପଣ ମାନଙ୍କର କିଏ ନା ଏଇ ଜଗତସିଂହପୁର ଜିଲ୍ଲା ଆପଣ ମାନଙ୍କର ଗ୍ରୀବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଅଦ୍ୱୈତ ପ୍ରତିଭା, ମୂର୍ଦ୍ଧନ୍ୟ ପ୍ରତିଭା, ଆଷ୍ଟ୍ରୋଲୋଜି ପ୍ଲାନିଷ୍ଟ ଭବିଷ୍ୟତକର ନେମାଳ ମଠ ମହନ୍ତ, ପଞ୍ଚସଖା ଯୁଗର ସିଦ୍ଧ ସାଧକ, ଅଚ୍ୟୁତାନନ୍ଦ।
ହଁ ହଁ ନେମାଳ ମଠ ମହନ୍ତ, ସିଦ୍ଧ ସାଧକ ନେମାଳ ମଠ ମହନ୍ତ, ସେ ମୃଦଙ୍ଗ ପ୍ରତିମା,
ମୃଦଙ୍ଗ ନା ଝାଞ୍ଜ ପ୍ରତିମା ହେଇଥିବ ନା। ସିଏ କଣ କହିଲେ? ସେ ଗୋଟିଏ ପଦ କହିଲେ କଣ ହେଇଛି ପ୍ରଭୁଙ୍କ ରୂପ, ସେଇପରି ନାଲି ସମର୍ଥନ କଲେ। କହିଲେ କାଳିନ୍ଦୀ ହ୍ରଦରେ ଫୁଟିଛି କଇଁ,
କାଳନ୍ଦୀ ହ୍ରଦରେ ଫୁଟିଛି କଇଁ,
ଇଏ କାଳିନ୍ଦୀ ହ୍ରଦରେ ଫୁଟିଛି କଇଁ,
କାଳନ୍ଦୀ ହ୍ରଦରେ ଫୁଟିଛି କଇଁ,
ଇଏ ତହିଁକି ଭ୍ରମର ହେଉଛି ବାଇ,
ତହିଁନେ ମୁଁ ବର ହେଉଛି ବାଇ,
ଇଏ ଶଶୀ ପରେ ଯେଉଁ ଜ୍ୟୋତିର ଆଭା,
କବି କରେ ଯେଉଁ ଜ୍ୟୋତିର ଆଭା,
ଇଏ ଶଶୀ ପରେ ଯେଉଁ ଜ୍ୟୋତିର ଆଭା,
କବି କର ଯେଉଁ ଜ୍ୟୋତିର ଆଭା,
ଇଏ ବିକଶି ଉଠୁଛି ତହିଁର ଶୋଭା,
ବିକଶି ଉଠୁଛି ତହିଁର ଶୋଭା।
ଏଠି ଆଙ୍କ କଥାକୁ ସମର୍ଥନ କଲେ ଅଚ୍ୟୁତାନନ୍ଦ ମହାପୁରୁଷ। କହିଲେ ସେ ଭଗବାନ କୃଷ୍ଣଙ୍କ ରୂପ ହଉଛି ନାଲି। ସାର୍ ଆମେ ଏଠି ଉପନୀତ ହବା ନାଲି ବୋଲି, ନୀଳ, କଳା, ଧଳା, ନାଲି, ଏଇଥିରେ ଆମେ ଛିଡେଇ ଦବା।
ନାଲି ହେଇଗଲା ସାରା, ଆଉ କଣ ନାଲି ସାରା ହେଇଗଲା, ନାଲି ସାରା ଶେଷ, ଏଇଠୁ ଆଉ ରଙ୍ଗ ନାହିଁ,
ହୁଁ ଆଉ ନାହିଁ। ଆଉ ଗୋଟିଏ ପଦ ଗାଇବି, ଚୈତନ୍ୟ ଚରିତ୍ରାମୃତ, କବି ହେଲା ବୃନ୍ଦାବନ ଦାସ। ସେ ଗୋଟିଏ ପଦ କହିଲେ, କଣ କହିଲେ? କହିଲେ ସୁନାର ବରନ କୃଷ୍ଣ, କୀର୍ତ୍ତନ ସ୍ୱର ତାଙ୍କ ପାଟିରେ ଇଏ ହବ। ଗାଇଛନ୍ତି କୀର୍ତ୍ତନ? କିଛି ନାହିଁ, ସବୁ ଆଜି ଦେବି ଯିବି। ଖାଲି କହିଲେ କଣ ହବ, କ୍ୟାମେରା ଲାଗିଛି। କାଲି ରଘୁବଂଶ ଗାଉଥିଲ, କ୍ୟାମେରାରେ ସୁଟିଂ ହେଇଛି, ଦେଖିବେ ଲୋକ କମେଣ୍ଟ ଦେବେନି କେମିତି ତୁମେ ପ୍ରମାଣ କରିଛ। ଦ୍ୱିତୀୟ ଥାକରେ ଯିଏ ଶିଖିଥିବ ଭାଇ ସିଏ ଥଙ୍ଗେ ହେଇ କାହିଁ କହିବ, ସେ ଫଟାଫଟ କହିବ। ଘଡ଼ିକେ ପରେ କଣ ରହିକି ପଦେ କହୁଛ, କ୍ୟାମେରାରେ ଲୋକ ଦେଖିଛନ୍ତି, ଭଲ କମେଣ୍ଟ ଦେବେ, ଶୁଣିବ। କହିଲେ ଇଏ ସୁନାର ବରନ କୃଷ୍ଣ
କୃଷ୍ଣ
ଗୌର ରଙ୍ଗ ଇଏ ରାଇରେ ଯୁଗଲ ଅଙ୍ଗରେ କୁଞ୍ଜେ କ୍ରୀଡ଼ା କରୁଥାଇ।
କଡ଼ା ଛେଚା ଖାଇବ।
ସେଟା ପ୍ରସାଦ ସାଙ୍ଗେ ଟିକେ ପାଖକୁ ଚଟଣି କରି ରଖିଦେଇଥିବୁ।
ଏଠି ଆପଣ ମାନଙ୍କର ଚୈତନ୍ୟ ଚରିତାମୃତରେ ବୃନ୍ଦାବନ ଦାସ କହିଲେ, ଭଗବାନ କୃଷ୍ଣ ନାରାୟଣଙ୍କ ରୂପ ସାର ହଳଦୀ ଗଣ୍ଠି ପରି ଦେଖିବାକୁ, ସୁନା ରଙ୍ଗ ପରି ହଳଦିଆ। ତାହେଲେ ଆମେ ଏଇ ମତରେ ପହଞ୍ଚିଲେ ହଳଦିଆ। ଆଜ୍ଞା।
ଆଜି କେତେ କବି ଆସିବେ?
କେତେ କବି, କେତେ ଶ୍ଲୋକ ଦେଖିବେ। ସବୁ କବି ଆଣିବେ ଆଜି, ଓଡ଼ିଶା ଯାକ ଯେତେ କବି ଅଛନ୍ତି। ପାଲା ସାରିବି, ଠକା ଠକି ମୋର ନାହିଁ। 3 ଦିନ ଦେଖିଥିବେ, ମୁଁ ଗୋଟିଏ ଦିନ ଠିଆ ହେଇଛି ମଞ୍ଚରେ। ଆଜ୍ଞା, ଆଉ ଦବା, ଆଉ ଦି ଚାରିଟା ଦବା, ତାପରେ ନବା ଆଗକୁ। ଆଉ କଣ, ଯେତେ କବି ଆସିବେ ଭଲ ନା। ଦ୍ୱିତୀୟ ଥାକ କବି ମାନେ ମରିଯିବେ ଏଠି।
ଆରେ ଖାନା ଖା, ଗାନା ଗା, ପ୍ୟାର କର, କିଛି।
ହେ, ଭାରି ହିନ୍ଦୀ ଇଏ, ଭାରି ପଣ୍ଡିତଟା ଦିଲ୍ଲୀରେ ଥିଲା ପ୍ରାୟ।
खाना खाओ, गाना गाओ, प्यार करो, कोई बात नहीं।
ଏତେ ଆଉ କଥାକୁ ଫେଣା ନାହିଁ।
ସମୁଦି କହୁଛି ତ।
ସାରେ, ଭଗବାନ କୃଷ୍ଣଙ୍କ ରୂପ ହଳଦିଆ ନୁହଁ।
ହଳଦିଆ ନୁହଁ।
ଭଗବାନ କୃଷ୍ଣଙ୍କ ରୂପ କେମିତି?
କେମିତି?
ଗୋଟେ ପଦ ଗାଇବି, ଠାକୁର ପୂଜା ପଦ୍ଧତି। ପୁରୋହିତ ମାନେ, ନନା ମାନେ, ଯେତେବେଳେ ବ୍ରାହ୍ମଣ ମାନେ କୁଶବଟୁ ଦେଲା ବେଳେ ସେ ମନ୍ତ୍ର ଗାଆନ୍ତି, ଆପଣ ମାନେ ଜାଣିଥିବେ। କହିଲେ ଅତସେ କୁସୁମ ଶ୍ୟାମଙ୍ଗ ଇଏ ପଦ୍ମାକ୍ଷ ପୀତବାସ ସଙ୍ଗ ମାଳିନଙ୍ଗ କୃଷ୍ଣ ତାଙ୍ଗ ନାସ୍ତି ଦୁର୍ଗତି।
କୃଷ୍ଣ। ହେ।
ତୁମେ ଏକା ଶ୍ଲୋକ ଶିଖିଛ, ଗୋଟେ ଶ୍ଲୋକ ପାଟିରେ ପଶୁଛି ନା, ଖାଲି ଗଁ ଗଁ ହେଇକି ବୋଲିଲେ କଣ ହବ? ଭଗବାନ କୃଷ୍ଣଙ୍କ ରୂପ କେମିତି ନା ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସ ସଙ୍ଗ। ଅତସୀ କୁସୁମ କହିଲେ ସାର୍ ଆପଣ ଜାଣିଥିବେ କି ନାହିଁ, ଗୋଟେ ଫେସି ଫୁଲ ଅଛି, ଜାଣିଛନ୍ତି? ଫେସି ଫୁଲ, ସେଟା ଦେଖିବାକୁ ଈଷତ ବାଇଗଣିଆ। ଏଠି ଆପଣ ମାନଙ୍କର ଠାକୁର ପୂଜା ପଦ୍ଧତି କହିଲେ ପ୍ରଭୁଙ୍କ ରୂପଟା ଦେଖିବାକୁ କୁଆଡେ ଈଷତ ବାଇଗଣିଆ ଭଳିଆ।
ଈଷତ ବାଇଗଣୀ।
ସାର୍, ଆମେ ଏଇଠି ରହିବା ନା ଆଗକୁ ଯିବା? ଈଷତ ବାଇଗଣିଆରେ ରାଜି ହେବା କି?
ହଁ ଆଜ୍ଞା, ଈଷତ ବାଇଗଣୀ ହେଇଗଲା।
କାହିଁ, ତୁ କେମିତି ଜାଣିଲୁ?
ଏଇଠୁ ସଇଲା।
ଏଇଠୁ ସଇଲା। ଆଉ ଯୋଡ଼ା କବି ଆଣିବି ଆଜି, ସବୁ କବି ଗାଇବି।
କବି ତ ଗେଣ୍ଡୁ ହୁଗାଳି ଦବୁ।
ହେ, ଇଏ ସିଏ କୁଆଡେ ଆମ ଗେଣ୍ଡୁ ହୁଗାଳି ଦେବେ କାଲି କହିଥିଲେ ମତେ। ହଁ, ଆଜି ଦ୍ୱିତୀୟ ଥାକ ଦେବି, କଙ୍କାଳ ଯିବି। ତେଣୁ ଆପଣ ମାନଙ୍କର କବି ହେଲେ କିଏ? ଆଉ ଜଣେ କବି ଆସିଲେ, ସିଏ କହିଲେ ଭଗବାନଙ୍କ ରୂପ ଦି ପ୍ରକାର।
ଦି ପ୍ରକାର।
ତାଙ୍କ ଦେହର ରଙ୍ଗ ଅଲଗା, ମୁହଁର ରଙ୍ଗ ଅଲଗା।
ଅଲଗା।
ପ୍ରଭୁଙ୍କୁ ମୁଁ ଦେଖିଛି, ତୁମେ କେହି ଦେଖିନା।
କେସେ?
କିଏ ସେ ନା ମକଦମା।
ସେ କେ ସେ କବି କେ ସେ?
ସିଏ ହେଲେ ଆପଣ ମାନଙ୍କର ଢେଙ୍କାନାଳ ଜିଲ୍ଲା ଏକ ଘରିଆ ଗ୍ରାମର କବି ଦୀନକୃଷ୍ଣ ଦାସ। ରାଗ କଲ୍ୟାଣ ଆହାରି, ମାତ୍ରା 7, ତାଳ ତ୍ରିପଟା।
ବଟା ତାଳ।
ରାଗ ନାହିଁ, ସ୍ୱର ନାହିଁ, କିଛି ସ୍ୱର ବାବଦରେ ଜଣା ନାହିଁ।
ଛାଡ ତାଙ୍କ।
ଛାଡ, କହିକି କିଛି ଲାଭ ନାହିଁ। ଚୁଚୁନ୍ଦ୍ରାକୁ ମାଇଲେ ହାତ ଗନ୍ଧେଇବ। ମୁଁ କିଛି ଜାଣିନି। ମତେ କଣ କାଲି କହୁଥିଲେ, ମୁଁ ସିଂହ ବୋଲି କହୁଥିଲି। ଆଚ୍ଛା, ତୁମେ ମତେ କାଲି କଣ କହିଲ? ବାଇଆ ପାଗଳ ପାଲା ବାଲା।
ପାଗଳ ମାଇଚା।
ଆଜ୍ଞା, କଣ ଆପଣଙ୍କ ଭିତରେ ଗୋଟେ ଚାଲିଛି କଣ? ଦୀନକୃଷ୍ଣ ଦାସ ଲେଖିଲେ ପରା, ଲେଖିଲେ ଗୋଟେ ପଦ ଗାଉଛି କଲ୍ୟାଣ ହାରି। କହିଲେ କୋଟିଏ ସରୋଜ ଚନ୍ଦ୍ର ଜିଣି ମୁଖ ଅଙ୍ଗ।
ନାଲାୟକ, ତମ ଖଇ ଛଡାଇ ଦେବି ଗୋଟେ ପଦ ନାଲାୟକ।
ଏ ଚାକ ବ୍ରେକ୍ ଛିଡ଼ିଗଲାଣି ରେ।
ଭାଲୁଆ ଝିଣି ଦେ, ଝିଣି ଦେ, ଝିଣି ଦେ।
ହେ ହେ
ପଳିଆ ପଳିଆ ପଳିଆ।
ହେ,
ଝିଣି ଦେ, ପଳିଆ ପଳିଆ।
କଣ ଏଠି କୁକୁର ମାଡ଼ ଗୋଳ ଚାଲିଛି ନା କଣ ବା? ଆରେ ହେ, ଇଏ ଅତିରିକ୍ତ ଜଣେ କହିଲା, ଛଅ ଜଣ କହୁଛନ୍ତି। ଏଠି ଦୀନକୃଷ୍ଣ କହିଲେ କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ। ଦେଖନ୍ତୁ, ଅନନ୍ତ ଆକାଶ ବ୍ୟୋମମଣ୍ଡଳ କୋଳରେ କୋଟିଏ ଶରତକାଳୀନ ଚନ୍ଦ୍ରଙ୍କୁ ଜିଣିଲା ପରି ଯାହାଙ୍କର ମୁଖମଣ୍ଡଳ ବଦନ ଶୋଭା ପାଉଛି ବା ଉଜ୍ଜଳ ଦେଖିବାକୁ, ତାଙ୍କ ଦେହ କେମିତି ନା ଶ୍ରୀଅଙ୍ଗ ବିହୀନ ଘନ। ଦେହ ହଉଛି ଅଦ୍ୟ ଆଷାଢର ବର୍ଷଣମୁଖୀ ମେଘଖଣ୍ଡ ପରି କାଳିଆ। ସାର୍, ଯଦି ଦେହ ହେଲା କାଳିଆ, ମେଘ ଉଠେଇଲେ ଆପଣ ମାନଙ୍କର ବିଜୁଳି ମାରେ, ବଗ ପକ୍ଷୀ ଉଡି ଯାଆନ୍ତି, ଆଉ କଣ ହୁଏ? ଇନ୍ଦ୍ରଧନୁ ପଡେ। ଯଦି ଭଗବାନ କୃଷ୍ଣଙ୍କର ମୁଖକୁ ଛାଡି ଦେହଟା ହେଲା ଅଦ୍ୟ ଆଷାଢର ବର୍ଷଣମୁଖୀ ମେଘଖଣ୍ଡ ପରି କଳା, ସେ କଳା ଦେହରେ ବିଜୁଳି କିଏ, ବଗ ପକ୍ଷୀ କିଏ, ଇନ୍ଦ୍ରଧନୁ କିଏ?
ଦେଖିବା।
କିଏ? ଆପଣ ମାନଙ୍କର ବଗ ପକ୍ଷୀ ହେଲେ ଯୋଉ ମୁକ୍ତାମାଳ ଯଶୋମତୀ ମା ପକେଇ ଦେଇଛନ୍ତି ସୁନ୍ଦର ଭାବେ, ଭଗବାନ କୃଷ୍ଣଙ୍କ ଗଳାରେ ଯୋଉ ମୁକ୍ତାମାଳ, ସେ ଦେଖିବାକୁ ଆପଣ ମାନଙ୍କର ଧବଳ ବର୍ଣ୍ଣ ଧଳା, ସିଏ ଦେହ ରୂପକ କଳା ମେଘରେ ବଗ ପକ୍ଷୀ ଉଡ଼ିଗଲା ପରେ ଦିଶୁଛନ୍ତି।
ଆଚ୍ଛା ଆଚ୍ଛା, ମୁକୁତା ମାଳ ବକପନ୍ତି। ହଁ ହଁ, ଧବଳ ବର୍ଣ୍ଣ। ହଁ, ଦିଶୁଛନ୍ତି। ବାସ ବାସ।
ଆଉ କଣ, ପଟି ତଟରେ ଯୋଉ ପୀତ ବସ୍ତ୍ର ବାନ୍ଧିଛନ୍ତି, ସିଏ ହଉଛି ଆପଣ ମାନଙ୍କର କିଏ?
ହଁ ହଁ, କିଏ ସେ
ଅନନ୍ତ ଆକାଶ କୋଳରେ କ୍ଷଣ ପ୍ରଭା ବିଜୁଳି ମାରିଲା ପରି ଦିଶୁଛି।
ଦିଶୁଛି?
ଆଉ କଣ ନା ମୟୂର ପୁଛରେ ଲଗେଇଛନ୍ତି ଯୋଉ ମୟୂର ଚନ୍ଦ୍ରିକା, ସିଏ ପରି ଇନ୍ଦ୍ରଧନୁ କିରେ।
ହଁ ହଁ। ହେ
ଆକୁ ଲେଖିଲେ ଜୟଦେବ, କଣ କହିଲେ? କହିଲେ ଚନ୍ଦ୍ର କଚାରୁ ମୟୂର ଶ୍ରୀଖଣ୍ଡକ। ବାପା ଟିକେ ଆକୁ ବାଗେଇକି ସୁଟିଂ କରୁଥିବ, ଆକୁ ଟିକେ ଛାଡିବ, ଦେଖିବେ ଲୋକ ଏ ପାଲା ସେ ପାଲା ବିଚାର କରିବେ। ଚନ୍ଦ୍ର କଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡଳ ବଳ ଇତକେ
ମଣ୍ଡଳ
ସେ ମୟୂର ଚନ୍ଦ୍ରିକା ଅନନ୍ତ ଆକାଶ କୋଳରେ, ବ୍ୟୋମମଣ୍ଡଳ କୋଳରେ, କଳାହାଣ୍ଡିଆ ମେଘ କୋଳରେ ଦେଖାଯାଉଛି ଇନ୍ଦ୍ରଧନୁ ପଡ଼ିଲା ପରି। ତାହେଲେ ଆମେ ଏଠି ଜାଣିଲେ ପ୍ରଭୁଙ୍କର ରୂପ ହେଲା ଦୋରଙ୍ଗୀ, ମୁହଁ ଅଲଗା, ଦେହ ଅଲଗା। ସାର୍, ଏଇଠି ସମାଧାନ କରିବା। ବଳରାମ ଦାସ ଲେଖିଲେ, କହିଲା ଅଶେଷ ବର୍ଣ୍ଣ ଅଟେ ତାର, ସେ ଅଟେ ବର୍ଣ୍ଣ ମଧ୍ୟେ।
ସେ ଅଟେ ବର୍ଣ୍ଣ ମଧ୍ୟେ ସାର, ସେ ଅଟେ ବର୍ଣ୍ଣ ମଧ୍ୟେ ସାର।
ସେ କହିଲେ ଅଶେଷ ବର୍ଣ୍ଣ ଅଟେ ତାର, ଯିଏ ଯେଉଁପରି ଭାବରେ ଚାରିଟା ଜିନିଷ ଦେଇକି ଯୋଉଠି ଯେମିତି ଭାବରେ ଡାକିଛି, ସେ ତାକୁ ଦର୍ଶନ ଦେଇଛି ରେ।
ହଁ, ହେ ହେ ହେ।
କଥା ଏଇଠି ରହିଲା, ୟାକୁ ସମାଧାନ କରିବି, ଗୋଟେ ପ୍ରସଙ୍ଗ ଆଣିବି, ଜଗନ୍ନାଥ ସଂସ୍କୃତି ମିଶାଇବି।
ହଁ,
ତେଣୁକରି ଚାରିଟା ଜିନିଷ ସାର କଣ?
କଣ?
ନା ଭାବ, ଭକ୍ତି, ପ୍ରେମ।
ପ୍ରେମ।
ଆଉ ଗୋଟିଏ ହଉଛି ମୁଖ୍ୟ।
ମୁଖ୍ୟ।
ଯେମିତି ଆପଣ ମାନଙ୍କର କଲେଜରେ ପିଲା ପଢିବା ଭିତରେ ଅନେକ ସବଜେକ୍ଟ ନେଲା ଭିତରେ ଅନର୍ସ ଗୋଟିଏ ମୁଖ୍ୟ କରିକି ନ ରଖିଲେ ସେ କୋର୍ସକୁ ବଳବତ୍ତର କରାଇବ କିଏ?
ଭିତରେ।
ଯଦି ଭାବ, ଭକ୍ତି, ପ୍ରେମ ରହିଲା, ମୂଳ କିଏ?
ରହିଲା।
କହିଲା ମୂଳଟି ଅଟଇ ବିଶ୍ୱାସ କହଇ
ଜଗନ୍ନାଥ ଦାସ। ଜଗନ୍ନାଥ ଦାସ। ଜଗନ୍ନାଥ ଦାସ।
ଯଦି ବିଶ୍ୱାସ ନଥିବ ଏ ଦୁନିଆରେ ଆମେ ପ୍ରଭୁଙ୍କୁ ପାଇପାରିବାନି। ସେଦିନ ଗଣପତି ଭଟ୍ଟ ପ୍ରଭୁଙ୍କୁ ଗଣେଶ ରୂପରେ ଦର୍ଶନ କରିବାକୁ ଚାହିଁଥିଲେ, ପ୍ରଭୁ ଗଣେଶ ରୂପରେ ଦର୍ଶନ ଦେଇଥିଲେ।
ଦେଲେ ନା।
ଅନେକ ଭକ୍ତ। ଆପଣ ଯଦି ଗୋଟେ ପଥରକୁ ରଖି ଭକ୍ତି ଭାବ ବିଶ୍ୱାସ ପ୍ରେମରେ ପୂଜା କରିବେ, ସିଏ ଆପଣଙ୍କ ପାଇଁ ଆଶୀର୍ବାଦ ଦବ। ଆଜି ମୁଁ ଆପଣଙ୍କୁ ବତେଇବି ସତ୍ୟ ନାରାୟଣ ଯୋଉ ପଞ୍ଚଦେବତା ଆପଣ ଆସ୍ଥାନ ସ୍ଥାପନା କରି ପୂଜା କରୁଛନ୍ତି ମଞ୍ଚରେ, ସେ ପଞ୍ଚଦେବତା କିଏ, ଆକୁ ପୂଜା କଲେ କଣ ମିଳିବ କଣ ନାହିଁ, ୟାକୁ ବତେଇବି। ଆଜି ଆଲୋଚନାରେ ପାଲା ଦେବ। ଶେଷ ରାତି ଆପଣ ଆଲୋଚନା ଖାଲି ବା କହୁଥିଲେ ମୁଁ ଶିଖିନି, ପାଲା ଖାଲି ବିଷୟ ଗାଉଛ, ଲୋକ ଶିକ୍ଷା କାହିଁ? ଏଗୁଡ଼ା ଲୋକ ଶିକ୍ଷା ନା କଣ କି ଶିକ୍ଷା?
ହେ ହେ।
ଆଚ୍ଛା, କୋଉ ଭକ୍ତି, କୋଉ ଭାବ, କୋଉ ପ୍ରେମ ଦେଖିବା।
ଦେଖିବା।
ୟାରେ ଭକ୍ତି ହଉନି।
କଣ ହେଲା?
ୟାରେ ଭକ୍ତି ହଉନି, ଶ୍ରଦ୍ଧା ହଉନି, ଖାଲି ପ୍ରେମ ଜାଗ୍ରତ ହଉଛି।
କୋଉ ପ୍ରେମ କଣ ଗୋଟିଏ ଅଛି?
ଏ ଆଉ କେତେ ପ୍ରକାର କି?
ସେଇ ଗୋଟିଏ ପ୍ରେମକୁ
ଇଏ ଗୋଟିଏ ପ୍ରେମ ଜାଗ୍ରତ ହଉଛି, ମୁଣ୍ଡରେ ଆଉ କିଛି ନାହିଁ।
ତୋ ମୁଣ୍ଡରେ କେତେ ଅଛି?
ମୋ ମୁଣ୍ଡରେ ଯାହା ଅଛି, ମୋର ଭକ୍ତି ଅଛି।
ଠିକ ହେବ, ତୋ ଭକ୍ତି କଥା ପଡିନି। ଲେଖିଲେ ଆପଣ ମାନଙ୍କ ଅଚ୍ୟୁତାନନ୍ଦ। କହିଲେ ଭକ୍ତିଟି ଅଟଇ ମୁକତି, ଭକ୍ତି ନଥିଲେ କାହୁଁ ମୁକ୍ତି।
ହଁ, ଭକ୍ତି ନଥିଲେ କାହୁଁ ମୁକ୍ତି, ଭକ୍ତି ନଥିଲେ କାହୁଁ ମୁକ୍ତି।
ଭକ୍ତି ହଉଛି ମୁକ୍ତିର ମାର୍ଗ। ଭକ୍ତି ଯଦି ନାହିଁ ଆମେ ମୁକ୍ତି ପାଇବାନି। ସାର୍, କିଛି ଖରାପ ଲାଗୁଛି, ଇରିଟେଟ ଲାଗୁଛି କି ବିଷୟ? ହଉ ତାହେଲେ ଠିକ ଅଛି। ନା, ଆପଣ ମାନଙ୍କ ମତରେ ମୁଁ ଏକମତ, ଆପଣ ମାନଙ୍କ ନିର୍ଦ୍ଦେଶରେ ଆମେ ଆସିଛୁ। ଯଦି ଭକ୍ତି ହେଲା ମୁକ୍ତି, କୋଉ ଭାବ, କୋଉ ପ୍ରେମ?
କୋଉ ପ୍ରେମ?
ଭାବ କିଏ?
ନକୁଳ।
କହିଲା ଲେଖିଲା ଆପଣ ମାନଙ୍କର ଜଗତଗୁରୁ ଠାକୁର ଅଭିରାମ ପରମହଂସ। କହିଲା ଭାବ ବିନୋଦିଆ ଠାକୁର ଭକତ ବତ୍ସଳ ହରି। ଆଉ ଭକତ ପାଇଁ ଅବତାର ଦଶ। ଭଗବାନ ଯଦି 10ଟା ଅବତାର ହେଇଛନ୍ତି ଯୁଗକୁ ଯୁଗ କେବଳ ଭକ୍ତ ପାଇଁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ। ଦୁଷ୍ଟ ଦୁର୍ଜନ ମାନଙ୍କୁ ବିନାଶ କରି ସାଧୁ ସନ୍ତ ସଜ୍ଜନ ମାନଙ୍କୁ ପରିତ୍ରାଣ କରିବା ପାଇଁ ଭଗବାନ ପରବର୍ତ୍ତୀ ମୁହୂର୍ତ୍ତରେ ପରକୁ ପର ପରକୁ ପର 10ଟା ଅବତାର ନେଇଛନ୍ତି।
ନେଇଛନ୍ତି।
ଆପଣ ମାନଙ୍କର ଲେଖିଲେ ଶ୍ରୀମଦ୍ ଭଗବତ ଗୀତା। କହିଲେ ଯଦା ଯଦା ହି ଧର୍ମସ୍ୟ ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ନା। କୁତ। ଥାୟ।
ଆପଣଙ୍କର ଭାବ ଗଲା, ଗଲା ଭକ୍ତି, ପ୍ରେମ।
ପ୍ରେମ।
ଗୋଟେ ନୂଆ ସୁର ପକେଇବି।
ହଁ, ଦେଖିବା।
ପ୍ରେମ କୋଉ ପ୍ରେମ? ଯାଜପୁର ଜିଲ୍ଲା ବାଲିଆ ସାନ୍ତ ଅଭିମନ୍ୟୁ। ଟିକେ ଏକୁ ଭଲ କି ରେକର୍ଡିଂ କର।
ଦେଖିବା ଦେଖିବା ଅନା।
କହିଲା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଏ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲବତରୀ ହେ କୃଷ୍ଣ ହେ
ଗୋବିନ୍ଦ, ହେ କୃଷ୍ଣ, ହେ ଗୋବିନ୍ଦ, ହେ କୃଷ୍ଣ, ହେ ଗୋବିନ୍ଦ।
ଆବେ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆଦି
ଆଦି ଅନାଦି କାରଣ
ହେଲେ କଣ ଏ ସ୍ୱର ଖରାପ ଆଜ୍ଞା?
ହଁ, ଏଟା ମୋ ଆଖି ତ ଆଇନା ଆଉ ଟିକେ ଦେ ଦେ ପ୍ୟାର ଦେ।
ପାଟି କର।
ଆଉ ଦେ ପ୍ୟାର ଦେ।
କଣ ଦେ ଦେ ପ୍ୟାର ଦେ? ପାଲାରେ ସବୁ ସ୍ୱର ହେଇପାରିବ, କିନ୍ତୁ ଶାଳୀନତା ଭିତରେ ସ୍ୱରକୁ ଲକ୍ଷ୍ୟ କରି ପକେଇଲେ ହବ।